ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଲେଉଟିଆ ଶାଗ ଭଜା। ମୁଁ ଆଜି ଲେଉଟିଆ ଶାଗର 4 ପ୍ରକାର ଭଜା କରିକି ଦେଖେଇବି। ତା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଲେଉଟିଆ ଶାଗର ଭଜା। ପ୍ରଥମ ପ୍ରୋସେସ୍ରେ ଲେଉଟିଆ ଶାଗ ଭଜା କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ଲେଉଟିଆ ଶାଗକୁ ଭଲ ଭାବରେ ଧୋଇକି ଛୋଟ ଛୋଟ କାଟିକି ନେଇଛି। ହାଫ୍ ଚାମଚ ପଞ୍ଚଫୁଟଣ ନେଇଛି। ଗୋଟେ ଫାଳ ପିଆଜକୁ ଏହିପରି ଲମ୍ବା ଲମ୍ବା କାଟିକି ନେଇଛି। ଗୋଟେ ଲଙ୍କାକୁ ଏହିପରି ଛୋଟ ଛୋଟ କାଟିକି ନେଇଛି। ଲୁଣ ନେଇଛି ସ୍ୱାଦ ଅନୁସାରେ, ଆଉ ତେଲ ନେଇଛି। ଏହିସବୁ ସାମଗ୍ରୀର ଆମେ ବ୍ୟବହାର କରିବା। ମୁଁ ଏଠି କଡ଼ାଇ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିଦେଇଛି। ଏବେ ଚାଲନ୍ତୁ ସେଥିରେ ତେଲ ଆଡ଼୍ କରିନେବା। ମୁଁ ଏଠି ଗୋଟେ ବଡ଼ ଚାମଚ ତେଲ ନେଇଛି। ଏବେ ସେଥିରେ ପଞ୍ଚଫୁଟଣକୁ ଆଡ଼୍ କରିଦେବା। ଏବେ ସେଥିରେ କଞ୍ଚା ଲଙ୍କାକୁ ଆଡ଼୍ କରିନେବା ଓ କାଟିକି ନେଇଥିବା ପିଆଜକୁ ମଧ୍ୟ ଆଡ଼୍ କରିନେବା। ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ପିଆଜ ଏବେ ଭାଜି ହୋଇଯାଇଛି। ଆମେ ଏବେ ସେଥିରେ ଶାଗକୁ ଆଡ଼୍ କରିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ଏହାକୁ ଏବେ ଲିଡ୍ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା। ଏବେ 5 ମିନିଟ୍ ହୋଇଯାଇଛି। ଶାଗ ଆମର ସଫ୍ଟ ହୋଇ ଆସିଲାଣି। ଆମେ ଏହାକୁ ଆଉ ଗୋଟେ ମିନିଟ୍ କୁକ୍ କରିବା। ଏବେ ଗୋଟେ ମିନିଟ୍ ହୋଇଯାଇଛି ଓ ଆମର ଶାଗ ଭଜା ଏକଦମ ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଏବେ କଡ଼ାଇରୁ କାଢ଼ି ନେବା। ଚାଲନ୍ତୁ ଏବେ ଦ୍ୱିତୀୟ ପ୍ରୋସେସ୍ରେ ଶାଗ ଭଜା କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଟିକେ ଦେଖିନେବା। ମୁଁ ଏଠି ଲେଉଟିଆ ଶାଗକୁ ଛୋଟ ଛୋଟ କାଟିକି ନେଇଛି। ଅଳ୍ପ ନଡ଼ିଆ କୋରା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 7-8ଟି ବଡ଼ି ନେଇଛି। ମୁଁ ଏ ବଡ଼ିକୁ ଭାଜି ନେଇଛି। ଅଳ୍ପ ପଞ୍ଚଫୁଟଣ ଓ ଗୋଟେ ଶୁଖିଲା ଲଙ୍କା ନେଇଛି। ମୁଁ ଏଠି ଲଙ୍କାକୁ ଏହିପରି ଛିଡ଼ାଇକି ନେଇଛି ଆଉ ଅଳ୍ପ ପିଆଜକୁ ଏହିପରି ମୁଁ ଚପ୍ କରିକି ନେଇଛି, ଆଉ ନେଇଛି ତେଲ। ଏହିସବୁ ସାମଗ୍ରୀକୁ ବ୍ୟବହାର କରି ଆମେ ଦ୍ୱିତୀୟ ପ୍ରଣାଳୀରେ ଲେଉଟିଆ ଶାଗର ଭଜା ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ରେ କଡ଼ାଇ ଗରମ ହେବାକୁ ରଖିଦେଇଛି। ଚାଲନ୍ତୁ ସେଥିରେ ତେଲ ଆଡ଼୍ କରିନେବା। ଏବେ ସେଥିରେ ପଞ୍ଚଫୁଟଣ ଓ ଲଙ୍କାକୁ ମଧ୍ୟ ଆଡ଼୍ କରିଦେବା। ଏବେ ସେଥିରେ ପିଆଜକୁ ମଧ୍ୟ ଆଡ଼୍ କରିନେବା ଓ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜ ଏବେ ଭାଜି ହୋଇଗଲାଣି। ଆମେ ଏବେ ସେଥିରେ ଶାଗକୁ ଆଡ଼୍ କରିନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା ଓ ଭାଜିକି ନେଇଥିବା ବଡ଼ିକୁ ମଧ୍ୟ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଏହାକୁ ଲିଡ୍ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା। ଏବେ 5 ମିନିଟ୍ ହୋଇଯାଇଛି। ଶାଗ ଆମର ସଫ୍ଟ ହୋଇ ଆସିଲାଣି। ଆମେ ଏବେ ସେଥିରେ ନଡ଼ିଆ କୋରାକୁ ଆଡ଼୍ କରିନେବା ଓ ବଡ଼ି ଗୁଡ଼ିକୁ ଖରିକା ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିନେବା।
ଏହାକୁ ଏବେ ଲିଡ୍ କଭର୍ କରି ଆଉ ଗୋଟେ ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଗୋଟେ ମିନିଟ୍ ହୋଇଯାଇଛି। ଆମର ବଡ଼ି ନଡ଼ିଆ ଦିଆ ଲେଉଟିଆ ଶାଗ ଭଜା ଏକଦମ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ କଡ଼ାଇରୁ କାଢ଼ି ନେବା। ଏବେ ଚାଲନ୍ତୁ ତୃତୀୟ ପ୍ରୋସେସ୍ରେ ଲେଉଟିଆ ଶାଗ ଭଜା କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଟିକେ ଦେଖିନେବା। ମୁଁ ଏଠି ଶାଗ ନେଇଛି, ଅଳ୍ପ ନଡ଼ିଆ କୋରା ନେଇଛି, 6-7ଟି ଭଜା ବଡ଼ି ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ, ଅଳ୍ପ ପିଆଜକୁ ଏହିପରି ଚପ୍ କରିକି ନେଇଛି, ପଞ୍ଚଫୁଟଣ ହାଫ୍ ଚାମଚ ନେଇଛି ଓ ଗୋଟେ ଶୁଖିଲା ଲଙ୍କାକୁ ଏହିପରି ଛିଡ଼ାଇକି ନେଇଛି, ଗୋଟେ ବାଇଗଣକୁ ମୁଁ ଏହିପରି ଛୋଟ ଛୋଟ କାଟିକି ନେଇଛି, ଅଳ୍ପ କଖାରୁକୁ ଏହିପରି ମୁଁ ଛୋଟ ଛୋଟ କାଟିକି ନେଇଛି ଓ ଗୋଟେ ଛୋଟ ସାଇଜ୍ର ଆଳୁକୁ ମୁଁ ଏହିପରି ଛୋଟ ଛୋଟ କାଟିକି ନେଇଛି ଆଉ ତେଲ ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ଏବେ ଶାଗ ଭଜା ପ୍ରସ୍ତୁତ କରିବା। ମୁଁ ଏଠି କଡ଼ାଇ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିଦେଇଛି। ଚାଲନ୍ତୁ ସେଥିରେ ତେଲ ଆଡ଼୍ କରିନେବା। ଏବେ ସେଥିରେ ଶୁଖିଲା ଲଙ୍କା ଓ ପଞ୍ଚଫୁଟଣକୁ ଆଡ଼୍ କରିନେବା। କାଟିକି ନେଇଥିବା ପିଆଜକୁ ମଧ୍ୟ ସେଥିରେ ଆଡ଼୍ କରିନେବା ଓ ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକିଏ ଭାଜି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା ଓ ଟିକିଏ ଗୋଳାଇ ନେବା। ଓ ଏବେ ସେଥିରେ କାଟିକି ନେଇଥିବା ସବୁ ପରିବା ଗୁଡ଼ିକୁ ଆଡ଼୍ କରିନେବା। ପରିବା ଗୁଡ଼ିକୁ ଭଲ ଭାବରେ ଗୋଳାଇ ନେବା ଓ ଏହାକୁ ଲିଡ୍ କଭର୍ କରି ଗୋଟେ ମିନିଟ୍ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବେ। ଏବେ ଗୋଟେ ମିନିଟ୍ ହୋଇଯାଇଛି ଓ ମୁଁ ଲିଡ୍କୁ କାଢ଼ି ନେଇଛି। ମୁଁ ଏଠି ଏଥିରେ ଅଳ୍ପ ହଳଦୀ ଗୁଣ୍ଡକୁ ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ଏହାକୁ ସ୍କିପ୍ କରିପାରିବେ। ଏବେ ଆମେ ସେଥିରେ ଶାଗକୁ ଆଡ଼୍ କରିନେବା। ନଡ଼ିଆ କୋରା ଓ ଭଜା ବଡ଼ିକୁ ମଧ୍ୟ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏହାକୁ ଲିଡ୍ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା। ଏବେ 5 ମିନିଟ୍ ହୋଇଗଲାଣି, ଶାଗ ଆମର ସଫ୍ଟ ହୋଇଆସିଲାଣି। ଆମେ ଏହାକୁ ଆଉ ଟିକେ ଗୋଳାଇ ନେବା ଓ ଲିଡ୍ କଭର୍ କରି ଆଉ ଗୋଟେ ମିନିଟ୍ କୁକ୍ କରିବା। ଗୋଟେ ମିନିଟ୍ ହୋଇଯାଇଛି, ଆମର ପରିବା ଦିଆ ଲେଉଟିଆ ଶାଗ ଭଜା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ କଡ଼ାଇରୁ କାଢ଼ି ନେବା। ଚାଲନ୍ତୁ ଏବେ ଚତୁର୍ଥ ପ୍ରୋସେସ୍ରେ ଲେଉଟିଆ ଶାଗ ଭଜା କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖିନେବା। ମୁଁ ଏଠି ଶାଗ ନେଇଛି, ଅଳ୍ପ ପିଆଜ କଟା ନେଇଛି, 1/4 କପ୍ ଭଜା ମୁଗ ଡାଲିକୁ ମୁଁ ଏଠି ଧୋଇକି ରଖିଛି, ପଞ୍ଚଫୁଟଣ ହାଫ୍ ଚାମଚ ନେଇଛି ଓ ଗୋଟେ ଲଙ୍କାକୁ ଏହିପରି ଛିଡ଼ାଇକି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଓ ଅଳ୍ପ ହଳଦୀ ଗୁଣ୍ଡ ନେଇଛି ଆଉ ତେଲ ନେଇଛି। ଏହିସବୁ ସାମଗ୍ରୀର ଆମେ ବ୍ୟବହାର କରିବା। ମୁଁ ଏଠି ଶାଗ ମୁଗ ଭଜା କରିବା ପାଇଁ ପ୍ରେସର କୁକର୍ ନେଇଛି। ଆପଣ ଚାହିଁଲେ କଡ଼ାଇରେ ମଧ୍ୟ କରିପାରିବେ। ପ୍ରେସର କୁକର୍ ଏବେ ଗରମ ହୋଇଗଲାଣି। ଆମେ ଏବେ ସେଥିରେ ତେଲ ଆଡ଼୍ କରିନେବା ଓ ପଞ୍ଚଫୁଟଣ ଓ ଲଙ୍କାକୁ ମଧ୍ୟ ଆଡ଼୍ କରିନେବା। ଏବେ ସେଥିରେ ପିଆଜ କଟାକୁ ଆଡ଼୍ କରିନେବା ଓ ଏହାକୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ସେଥିରେ ଧୋଇକି ରଖିଥିବା ଭଜା ମୁଗ ଡାଲିକୁ ଆଡ଼୍ କରିନେବା, ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା।
ଏବେ ସେଥିରେ ଗୋଟେ କପ୍ ପାଣି ଆଡ଼୍ କରିବା। ଏଠି ଆପଣ ପାଣି ବେଶୀ ଦେବେନି, ମୁଗ ଡାଲି ସିଝିବା ପାଇଁ ଯେତିକି ପାଣି ଦରକାର ଆପଣ ସେତିକି ଦେବେ। ଏହାକୁ ଫୁଟିବାକୁ ଦେବା। ଡାଲି ଆମର ଫୁଟିଗଲାଣି। ଆମେ ଏବେ ସେଥିରେ କାଟିକି ନେଇଥିବା ଶାଗକୁ ଆଡ଼୍ କରିନେବା। ଏହାକୁ ବେଶୀ ଗୋଳାଇବାନି ଓ ଏହାର ଲିଡ଼୍ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବାକୁ ଦେବା। ପ୍ରେସରର ଏବେ ଗୋଟେ ହୁଇସିଲ୍ ଆସିସାରିଛି ଓ ମୁଁ ଏହାର ଲିଡ଼୍ ଖୋଲି ନେଇଛି। ଆପଣ ଦେଖିପାରୁଥିବେ, ଆମର ଡାଲିରୁ ଭଲ ଭାବରେ ପାଣି ଶୁଖିଯାଇଛି ଓ ଡାଲି ଓ ଶାଗ ଭଲ ଭାବରେ ସିଝିଯାଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କର ଯଦି ଏଠି ପାଣି ଅଳ୍ପ ରହିଯାଇଥାଏ, ତାହେଲେ ଆପଣ ଏହାକୁ ଗ୍ୟାସ୍ ଉପରେ ରଖି ପାଣିକୁ ଶୁଖିବା ପର୍ଯ୍ୟନ୍ତ କୁକ୍ କରିନେବେ। ଆପଣ ଦେଖିପାରୁଥିବେ, ଆମର ଶାଗ ମୁଗ ଏକଦମ ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ବାଉଲକୁ କାଢ଼ି ନେବା। ସୋ ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହୋଇଯାଇଛି 4 ପ୍ରକାର ଲେଉଟିଆ ଶାଗର ଭଜା। ଆପଣଙ୍କୁ ଏଥିରୁ କେଉଁ ପ୍ରକାର ଭଲ ଲାଗେ, ନିଶ୍ଚୟ କମେଣ୍ଟ ବକ୍ସରେ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଓ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thanks for watching.